ଅଯୋଧ୍ୟାରେ ପହଁଚିଲା ଶାଳଗ୍ରାମ ଶିଳା। ନେପାଳରୁ ଆସିଥିବା ବିରଳ ଶାଳଗ୍ରାମ ଶିଳାରେ ହେବ ରାମଲାଲାଙ୍କର ମୂର୍ତ୍ତି। ଏହି ଦୁଇ ଶାଳଗ୍ରାମ ଶିଳା ଅଯୋଧ୍ୟାରେ ପହଞ୍ଚିବା ପରେ ବିଧିବିଧାନ ଅନୁସାରେ ପୂଜାର୍ଚ୍ଚନା କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ନେପାଳରୁ ଶାଳଗ୍ରାମ ଶିଳାକୁ ଦୁଇଟି ଟ୍ରକ୍ରେ ଅଣାଯାଇଛି। ନେପାଳରୁ ବିହାର ଦେଇ ଉତ୍ତରପ୍ରଦେଶରେ ପ୍ରବେଶ କରିଥିଲା। ଏହାପରେ ଗୋରଖପୁର ଦେଇ ଅଯୋଧ୍ୟାରେ ପହଞ୍ଚିଛି ଶାଳଗ୍ରାମ ଶିଳା। ଶାଳଗ୍ରାମ ପଥର ଅଣାଯିବା ସମୟରେ ବାଟସାରା ଭବ୍ୟ ସ୍ୱାଗତ କରାଯାଉଥିବା ଦେଖିବାକୁ ମିଳିଛି। ନେପାଳର ପୁନତେୟା ନଦୀ ଗଣ୍ଡୁକୀ ନଦୀରୁ ମିଳିଥିବା ଏହି ଶାଳଗ୍ରାମ ଶିଳା 6 କୋଟି ବର୍ଷ ପୁରୁଣା। ଏହି ଦୁଇ ଶାଳଗ୍ରାମ ପ୍ରସ୍ତରରେ ନିର୍ମାଣ କରାଯିବ ଶ୍ରୀରାମଙ୍କର ବାଳରୂପ, ମା ସୀତାଙ୍କର ପ୍ରତିମୂର୍ତ୍ତି। ରାମଲାଲାଙ୍କର ମୂର୍ତ୍ତି 5ରୁ 5.5 ଫୁଟ ହେବାକୁ ସ୍ଥିର କରାଯାଇଛି। ମୂର୍ତ୍ତିର ଉଚ୍ଚତା ଏଭଳି ଭାବରେ ସ୍ଥିର କରାଯାଇଛି ଯେ ରାମନବମୀ ଦିନ ସୂର୍ଯ୍ୟଙ୍କ ପ୍ରଥମ କିରଣ ପ୍ରଥମେ ଶ୍ରୀରାମଙ୍କର ଶିଶୁ ରୂପର ସିଧା ମଥାରେ ପଡ଼ିବ।